ଅଧିକ ଟଙ୍କା ସହ ବନ୍ଧୁକ। ଆଜିଠାରୁ ପ୍ଲାଷ୍ଟିକ ବୋତଲରେ ବିକ୍ରି ହୋଇପାରିବ ନାହିଁ ପେଟ୍ରୋଲ। ବିନା ଲାଇସେନ୍ସ ଏବଂ ରାସ୍ତାଘାଟରେ ପେଟ୍ରୋଲ ବିକିଲେ କଡ଼ା ଆକ୍ସନ। ଆଜିଠୁ ପେଟ୍ରୋଲ ପମ୍ପରେ ଜୋରଦାର ହେବ ଧରପଗଡ଼। ଚଢ଼ାଉ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ମାଲକାନଗିରି ଚିତ୍ରକୋଣ୍ଡା ହସ୍ପିଟାଲରେ ପଶିଲା ବର୍ଷା ପାଣି। ପ୍ରବଳ ବର୍ଷା ପରେ ମେଡିକାଲ ଭିତରେ ସୁଅ କାଟିଥିଲା ଆଣ୍ଠୁଏ ଉଚ୍ଚର ପାଣି। ଚିକିତ୍ସା ନ ପାଇ ରୋଗୀ ହନ୍ତସନ୍ତ। ଯୋଡ଼ାମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରରେ ବନ୍ୟା ପ୍ଲାବିତ ଦୃଶ୍ୟ କ୍ୟାମେରାରେ କଏଦ। ଚୋରି କରିବାକୁ ଆସି ଛେଚା ଖାଇଲେ। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ମହାଗବ ଗାଁରେ ବାଇକ୍ ଚୋରି କରିବା ବେଳେ ଧରାପଡ଼ିଲେ ଚାରିଜଣ। ଅଭିଯୁକ୍ତଙ୍କୁ ନିସ୍ତୁକ ପିଟି ପୋଲିସ ଜିମା ଦେଲେ ଲୋକେ। ସମସ୍ତ ଅଭିଯୁକ୍ତ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ଖସିଗଲେ ଅନ୍ୟ 6 ଜଣ। ଯାତ୍ରା ମଞ୍ଚରେ ଅଜଗର। ତୁଳସୀ ଗଣନାଟ୍ୟ ମଞ୍ଚରେ ଅଭ୍ୟାସ ବେଳେ କଳାକାର ଶୁଭାଂଶୁଙ୍କ ହାତରେ ଦେଖିବାକୁ ମିଳିଥିଲା ଅଜଗର। ଯାଜପୁର ଚଣ୍ଡିଖୋଲରେ ଏଇ ବୋଧେ ଶେଷ ଦେଖା ନାଟକର ଅଭ୍ୟାସ ବେଳେ ମଞ୍ଚକୁ ନିଆଯାଇଥିଲା ସାପ। ମଞ୍ଚରେ ବନ୍ୟଜନ୍ତୁ ଆଇନର ସିଧା।